ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଭାରତ ମାତା କି।
ଦେଖନ୍ତୁ ଆଜ୍ଞା, ଇଏ ସର୍ବସାଧାରଣ ସ୍ୱାର୍ଥରେ ଧାରଣା। ଆପଣ ଦେଖିଥିବେ ବିଗତ ଦିନରେ ମାନେ ଶକ୍ତିମନ୍ତ୍ରୀ କହୁଛନ୍ତି ଯେ ଇଲେକ୍ଟ୍ରି ଆମର ସଫିସିଏଣ୍ଟ ଅଛି, କିନ୍ତୁ ଟ୍ରିପ୍ କରିଯାଉଛି, କାଳବୈଶାଖୀ ହେତୁ ଲାଇନ୍ କଟୁଛି। ମୋତେ କୁହନ୍ତୁ ଆଜ୍ଞା, 4 ମାସର ଖରାଦିନରେ ମ୍ୟାକ୍ସିମମ୍ 10ଟା ଦିନ କାଳବୈଶାଖୀ ହେଉଛି। ଆଉ କାଳବୈଶାଖୀ ଯେଉଁ 15 ମିନିଟ୍ 10 ମିନିଟ୍ର ଯେଉଁ ପବନ, ତାକୁ ତାର ଯେଉଁ ଗଛ ଫଛ ଭାଙ୍ଗୁଛି, ତାକୁ ସର୍ଟ ଆଉଟ୍ କରିବା ପାଇଁ ମ୍ୟାକ୍ସିମମ୍ 2-3 ଘଣ୍ଟା ଦରକାର। କିନ୍ତୁ ଆଜ୍ଞା ପ୍ରତିଦିନ ଡେଲାଙ୍ଗ ପିପିଲିବାସୀ ହାରାହାରି 12ରୁ 15 ଘଣ୍ଟା, 24 ଘଣ୍ଟାରୁ 12ରୁ 15 ଘଣ୍ଟା ଇଲେକ୍ଟ୍ରିର ପ୍ରୋବ୍ଲେମ୍ ସହୁଛନ୍ତି, ଲାଇନ୍ ନାହିଁ। 30 ବର୍ଷ ତଳେ ଆଜ୍ଞା ଥିଲା ଗୋଟେ ଛୁଆଟେ ଜନ୍ମ ହେଲେ ହସ୍ପିଟାଲରେ, ତାକୁ ଆଜ୍ଞା ଆଇସିୟୁରେ ଏସି ବୋଲି କ'ଣ ଜିନିଷ ନଥିଲା। ଆଜି ଆଜ୍ଞା ଛୁଆ ଜନ୍ମ ହଉ ଆଇସିୟୁରେ ପୁରା ଚିଲ୍ ଏସିରେ ପଶୁଛି। ତ ସେଇ ଲୋକମାନେ ଯେତେବେଳେ ବାହାରକୁ ଆସୁଛନ୍ତି, ଗୋଟେ ପିଲା ପାଠ ପଢ଼ି ପାରୁନି, ଗୋଟେ ବୃଦ୍ଧ ବୟସ୍କ ଲୋକ ଘରେ ରହିପାରୁନାହିଁ ଗରମରେ। ଗୋଟେ ବ୍ୟବସାୟିକ ସଂସ୍ଥା ପାଇଁ ଇଲେକ୍ଟ୍ରିର ନିତାନ୍ତ ଆବଶ୍ୟକ ଅଛି। ଏଇ ସାମ୍ନାରେ ଆଜ୍ଞା ୱେଲ୍ଡିଂ ଦୋକାନ, ବିନା ଇଲେକ୍ଟ୍ରିରେ ଆଜ୍ଞା ତାଙ୍କର ପେଟ ପାଟଣା ବନ୍ଦ ହେଇଯିବ। ଇଏ ସବୁ ବାଦ ଆଜ୍ଞା ହସ୍ପିଟାଲ ଅଛି, ଥାନା ଅଛି, ସମସ୍ତେ କାଲି ବି ମୁଁ ଥାନାକୁ ଯାଇଥିଲି, ସେମାନେ ବି ବାହାରେ ବୁଲୁଛନ୍ତି କି କ'ଣ ନା ଆଜ୍ଞା ଲାଇନ୍ ନାହିଁ, ଜେନେରେଟର କାମ କରୁନି, ଆମେ କ'ଣ କରିବୁ। ତେଣୁକରି ଇଏ ସମୂହ ପ୍ରୋବ୍ଲେମ୍। ପ୍ରାୟ ଏପ୍ରିଲ ମାସରେ ପୂର୍ବତନ ବିଧାୟକ ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଯୁଧିଷ୍ଠିର ସାମନ୍ତରାୟ ମହୋଦୟ ସେ ଗୋଟେ ଲେଟର ଲେଖି ଆପଣଙ୍କ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣେଇଥିଲେ, ଯାହାର କି ରିପ୍ଲାଏ 12 ଦିନ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଛନ୍ତି ଯେ ଆମେ ଏହା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛୁ, କ'ଣ କରିହେବ ଏହାର ବେଟର ସଲ୍ୟୁସନ୍ ଆମେ କରିବୁ। କିନ୍ତୁ ଆଜ୍ଞା ତାର 15-20 ଦିନ ପରେ ବର୍ତ୍ତମାନର ବିଧାୟକ ବା ଶାସକ ଦଳର ବିଧାୟକ ବା ଶାସକ ଦଳ ଯିଏକି ପ୍ରାୟ 32 ବର୍ଷ ହେଲାଣି ଡେଲାଙ୍ଗ ପିପିଲିରେ ଯାହାର ସରକାର ଅଛି, ସେମାନେ ସେ ଆଜ୍ଞା ଆଟଲିଷ୍ଟ ମାନେ ଆମେ 2 ମାସ ତଳେ ଦେଖିଛୁ ଆଜ୍ଞା ପିପିଲି ଯେଉଁଠି ଏଣ୍ଟ୍ରି ସେଠି ଆପଣଙ୍କର ଯେଉଁ ଷ୍ଟ୍ରିଟ୍ ଲାଇଟ୍ କାମ କରୁନଥିଲା, ସେଥିପାଇଁ ଆଜ୍ଞା 2 ଘଣ୍ଟା ଆସି ଧାରଣାରେ ବସିଥିଲେ। କିନ୍ତୁ ଆଜିକା ଦିନରେ ଆଜ୍ଞା ଲୋକ 24-24 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧାରରେ ରହୁଛନ୍ତି, କିନ୍ତୁ ଧାରଣା କ'ଣ ଆଜ୍ଞା ତାଙ୍କର ନିଜର ଧାରଣା ନାହିଁ ଯେ କ'ଣ କଲେ ଇଲେକ୍ଟ୍ରିର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇପାରିବ। ଆଉ ଦୁଃଖର ବିଷୟ ଆଜ୍ଞା, ଆମେ ଜାଣିଛେ ଏଇଟା ଗଣତନ୍ତ୍ର, ଏଇଟା ଗଣତନ୍ତ୍ର ନୁହେଁ ଆଜ୍ଞା, ଜଣତନ୍ତ୍ରରେ ଚାଲିଛି। ଜଣତନ୍ତ୍ର ମାନେ ଜଣିଏ ଲୋକ ହିଁ ଶାସନ କରୁଛି।
ଏଠି ଯେଉଁ ଅଘୋଷିତ ବିଦ୍ୟୁତ କାଟ ଏବଂ କାର୍ଯ୍ୟ କରିବା ଆଳରେ ମାସକୁ 8-10 ଥର ବିଦ୍ୟୁତ କାଟ, ଏହା ନ କରନ୍ତୁ ଏବଂ ପିପିଲି ଅଞ୍ଚଳବାସୀଙ୍କୁ ବିଜୁଳିରେ ମୁକ୍ତି ଦେବା ପାଇଁ ଆମେ ଚାହୁଁଛୁ। ଦିଘାଳ ଠାରୁ ଇଲେକ୍ଟ୍ରିକ୍ ନ ଆସି ଆମର ବଧିଠାରେ ଠଣ୍ଠଣା ଠାରୁ ଯେଉଁ 33 କେଭି ଫିଡର ହେଇଛି, କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ କରାଯାଇଛି ମାନ୍ୟବର ସ୍ୱର୍ଗତ ପ୍ରଦୀପ ମହାନ୍ତିଙ୍କ ଅମଳରେ। ତେଣୁ ଆଜି ଦୁଃଖ ଲାଗୁଛି ଯେ ବିଧାୟକ ମଧ୍ୟ ତାଙ୍କର ଯଦି ଅଞ୍ଚଳ ପ୍ରତି ଦରଦ ଅଛି ତାହେଲେ ସେ କୁହନ୍ତୁ, ଯଦି ମୋ କାମ 24 ଘଣ୍ଟାରେ ନ ହେବ, ଯେଉଁ କଥା ତାଙ୍କ ବାପା କହୁଥିଲେ ଏ ପିପିଲି ମାଟି ମୋର, 24 ଘଣ୍ଟାରେ ଯଦି ପିପିଲି ଅଞ୍ଚଳ ବିଦ୍ୟୁତ ଅଘୋଷିତ ବିଦ୍ୟୁତ କାଟ ବନ୍ଦ ନ ହେବ ଏବଂ ଇଲେକ୍ଟ୍ରିକ୍ ଯଦି ଠଣଠଣ ନ ଆସିବ ତାହେଲେ ମୁଁ ବିଧାୟକ ପଦରୁ ଇସ୍ତଫା ଦେବି। ଏ କଥା ଯଦି କହିଦିଅନ୍ତେ ତାହେଲେ ଜନସାଧାରଣ ଜାଣନ୍ତେ ତାଙ୍କ ଆଖିରେ ପିପିଲିବାସୀଙ୍କ ପାଇଁ ଲୁହ ଅଛି। ତେଣୁ ଏଠି ଶାସକ ଦଳ ଠାରୁ ବିରୋଧୀ ଦଳ ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହାରି ଆଖିରେ ଲୁହ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମ କଥା ମାନି ନିଅନ୍ତୁ, ଏଇଟା ନ୍ୟାଯ୍ୟ ଦାବି, ମୌଳିକ ଅଧିକାର ଆମର, ଆମ ବିଦ୍ୟୁତ ଆମକୁ ଦିଅନ୍ତୁ। ସେଥିପାଇଁ ଆମେ ଆମରଣ ଅନଶନ କରିଛୁ। ଜନ୍ମ ହେଇଛୁ, ମରିବୁ ମଧ୍ୟ ଦିନେ। ଯଦି ମରିବୁ ତାହେଲେ ଜନତାଙ୍କ ହିତରେ ମରିବୁ, ଏବଂ ଆମେ ଯଦି ମରିଯିବୁ ଏ ଅନଶନ ବସିକି ତାହେଲେ ଆମ ପାଉଁଶରେ ଏଠି ବିଦ୍ୟୁତ ଖୁଣ୍ଟ ତିଆରି ହଉ, ଏବଂ ଯଦି ବିଜୟ ହେବ ତାହେଲେ ଅଞ୍ଚଳବାସୀଙ୍କର ବିଜୟ ହେବ।
ଦାବି ତ ତାଙ୍କର ଯାହା ଯାହା ଅଛି ସବୁ ଆମେ ମାନୁଛୁ। ପିପିଲିର ବିଦ୍ୟୁତ ବିଭ୍ରାଟ କିଛି ଦିନ ହେଲାଣି ଚାଲିଛି, ଯେଉଁ ଏ ଗଲା ମାସଟା ବହୁତ ଜୋର ବିଦ୍ୟୁତ ବିଭ୍ରାଟ ହେଇଛି, ସେଥିପାଇଁ ପ୍ରଥମେ ଆମେ ଦୁଃଖିତ। ଆମେ ବି ଜନସାଧାରଣ ସହିତ ଅଛୁ। ଏବଂ ବିଦ୍ୟୁତ ବିଭ୍ରାଟ ଯେଉଁଟା ହେଇଛି, ବେସିକାଲି ବିଗତ ସପ୍ତାହରେ ଯେଉଁ କାଳବୈଶାଖୀ ହେଇଥିଲା 10 ଦିନ 15 ଦିନ ହେଲାଣି, ସେ କାଳବୈଶାଖୀ ଯୋଗୁଁ କଣ୍ଟିନ୍ୟୁଅସ୍ ଆମେ ପ୍ରୋସେସ୍ରେ ଅଛୁ। ତାକୁ ମେଣ୍ଟେନାନ୍ସ କରିବା ପାଇଁକା ବି ସମୟ ହେଇପାରିନି। ଯାହା ବି ଆପଣଙ୍କର କାଳବୈଶାଖୀରେ ତ୍ରୁଟି ହେଇଯାଇଛି, ତାକୁ ଆମେ ଆହୁରି 10 ଦିନ କାଳ ମେଣ୍ଟେନାନ୍ସ ଯଦି ରେଗୁଲାର କରିବା ତାହେଲେ ସେଥିରୁ କିଛି ବଞ୍ଚିତ ହେଇପାରିବା। ପ୍ରଚଣ୍ଡ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲିଛି, ଆମେ ସେଥିରୁ ଟିକେ ଟେମ୍ପରେଚର କମିଲା ପରେ ସେଇଟା ପ୍ରଥମେ କରିବା।
ଆଜି ପିପିଲିର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଉପରେ ଆମର ଡେଲାଙ୍ଗ ପିପିଲି ମଞ୍ଚ ତରଫରୁ ଆମରଣ ଅନଶନରେ ଆମ ପିପିଲି ସବ୍ ଡିଭିଜନ ଆଗରେ ଧାରଣା ଦେଇଥିଲେ। ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆମର ଆଲୋଚନା ହେଲା। ଠଣଠଣା ଗ୍ରିଡ଼ରୁ ମଙ୍ଗଳପୁର ପର୍ଯ୍ୟନ୍ତ କେମିତି ନୂଆ 33 KV feeder connect କରିକି ଆମେ ପିପିଲି ଏରିଆକୁ ଲୋ ଭୋଲ୍ଟେଜ୍ ସମସ୍ୟା ଏବଂ ଯେଉଁ କାଳବୈଶାଖୀ ପାଇଁ ଯେଉଁ ଇଣ୍ଟରପ୍ସନ୍ ହେଉଛି ସେଠୁ ମୁକ୍ତ କରାହେବ, ତା ଉପରେ ଡିସ୍କସନ୍ ହେଲା।
ପିପିଲି ବଜାର ଏରିଆକୁ, ପିପିଲି ମେଡ଼ିକାଲ, ତାକୁ କେମିତି ଆମେ ଅନ୍ୟ ପଞ୍ଚାୟତର ରେ ଯେଉଁ ଆମର ବୈଦ୍ୟୁତିକ ଫଲ୍ଟ ହେଉଛି ସେଥିପାଇଁ କେମିତି ଆଫେକ୍ଟେଡ଼ ନ ହେବେ, ସେଥିପାଇଁ ବି ଆମର ଡିସ୍କସନ୍ ହେଲା। ଏବଂ ପିପିଲିର ଇଲେକ୍ଟ୍ରିସିଟି ସମସ୍ୟା, ଲୋ ଭୋଲ୍ଟେଜ୍ ସମସ୍ୟା ଦୂର କରିବା ପାଇଁ ଆମର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଡିସ୍କସନ୍ ହେଲା। ଆମେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆମେ ସବୁ ତାକୁ କାର୍ଯ୍ୟକ୍ରମ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ସେଥିରେ ଆମକୁ ବି ପ୍ରତିଶ୍ରୁତି ମିଳିଛି। ସମସ୍ତଙ୍କର ସହଯୋଗ ସହକାମନା ରହିବ।